ଶୋଇଛି କି ପାଇଁ, ୟାର ହୃଦୟ ଜ୍ଞାନ ନାହିଁ। ଏ କଥା ଶୁଣ ସମସ୍ତେ କହନ୍ତି ତ୍ରିନାଥ।
ପାଇଁ ବୋଲନ୍ତି ଉତ୍ତର,
ତ୍ରିନାଥ ତ୍ରିନାଥ
ବୋଲନ୍ତି ଉତ୍ତର।
ମରି ନାହିଁ ରାଜକୁମାର,
ମରି ନାହିଁ ରାଜକୁମାର।
ସାଙ୍ଗମାନେ, ସଂସାରରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଅଧୈର୍ଯ୍ୟ ହୁଅ ନାହିଁ, କାରଣ ପଥର ମୂର୍ତ୍ତିଟା ଯେତେ ପାହାର ଖାଏ, ସେତେ ସୁନ୍ଦର ମୂର୍ତ୍ତିଟେ ତିଆରି ହୁଏ। ତେଣୁ ସାଙ୍ଗମାନେ, ଆଜି ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଉପଭୋଗ କରନ୍ତୁ। ଆଜି ସକାଳ 9ଟା ବାଜିଲାଣି। ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ବର୍ତ୍ତମାନ ଟିକେ ଆମେ ଯିବା ୟୁକୋ ବ୍ୟାଙ୍କ କୋଲର, ଟିକେ KYC ଟିକେ କରିବା, ଆକାଉଣ୍ଟରେ ଟିକେ କ'ଣ ଭୁଲଭାଲ ଅଛି ଯୋଡ଼ାଯୋଡ଼ି ଟିକେ ତା ଦେହରେ କରିବା, ତାପରେ ଆଜି ଆସିବା। ତେଣୁ କାମଧନ୍ଦା ବର୍ତ୍ତମାନ ପ୍ରାୟ ରଜ ପର୍ଯ୍ୟନ୍ତ କିଛି ନାହିଁ। ବିଲ ଖରାଟିଆ ହଳ ଯାହା ଯେତିକି ହେଇଗଲାଣି, ପୁଣି କିଛି ହେବ ରଜ ପରେ ହିଁ ଚାଷ କାର୍ଯ୍ୟ ଚାଲିବ। ତେଣୁ ଆମେ ବର୍ତ୍ତମାନ ଯିବା। ମୋ ବସ୍ ବର୍ତ୍ତମାନ ଆସିବ, ବସେ ବସି ପଳେଇବା, 2-4 କିଲୋ ପାଖ ବାଟ ତ। ଆଉ ଏଇଠି ଏଇ ଯେଉଁ ଇଏ କାଲା ବୋଉ ଗାଧେଇ ପାଧେଇ ବର୍ତ୍ତମାନ ରୋଷେଇ କରିବ। କ'ଣ ଆଜି ରୋଷେଇ? ଆଜି ସଂକ୍ରାନ୍ତିରେ ଭଲ କିନି ଅରୁଆ ଡାଲମା, ଘିଅ ଛୁଙ୍କ, ବନ୍ତଳ କଦଳୀ ଦେଇ ଭଲ କିନି ମୁଗ ତ ଅଛି, ଭଲ କିନି ଟିକେ ଘିଅ ଛୁଙ୍କ ଦେଇ ଗୋଟେ କ'ଣ କର ହେଲା। ମୁଁ ଆଉଛି ଆଉଛି। ଆଜି ହେଉଛି ପବିତ୍ର କେଉଁ ସଂକ୍ରାନ୍ତି ମୁଁ ଜାଣିନି, କିନ୍ତୁ ଠେକି ବଇଥିଲା, ଠେକି ଆଜି ଉଠୁଛି। ତେଣୁ କହନ୍ତି କ'ଣ ତ ଠେକି ଉଠା ସଂକ୍ରାନ୍ତି। ତେଣୁ ସେ ଯାହା ବି ହଉ, ତେଣୁ ଆଜି ଗୋଟେ ବଡ଼ ଦିନ, ପବିତ୍ର ଦିନ ଆଜି। ପଣା ସଂକ୍ରାନ୍ତିରେ ଠେକି ବସିଥିଲା ଚଉରାରେ ସବୁ, ଆଜି ସବୁ ଉଠିବ। ଆଉ ସମସ୍ତେ ମାଆ ମାନେ ଗାଁରୁ ସକାଳୁ ଯେଉଁମାନେ କାମଧନ୍ଦା ଯେଉଁମାନେ ଖାଇକିରି ଡେଲି ଶୋଉଛନ୍ତି, ସେମାନେ ସବୁ ତାଙ୍କର ମନ୍ଦିର, ବେଲ ଗଛ, ଆମ୍ବ ଗଛ, କିଆବୁଦା ଗଛ, ପିଜୁଳି ଗଛ ମୂଳେ ବି ପୂଜା କରୁଛନ୍ତି। ମାନ୍ଦେଇ ବର୍ତ୍ତମାନ କିଛି କାମ ନାହିଁ, ମୁଁ କୋଉଠି ବର୍ତ୍ତମାନ ସାଙ୍ଗମାନେ ଖାଇ ପିଇକିରି ତାର କାମ ହେଲା ଶୋଇବା, ରୋଷେଇ କରିବା, ହାଣ୍ଡି ଧୋଇବା, ରୋଷେଇ ହାଣ୍ଡି ଘର କାମ ବୋଲି କର ତୁ।
ବଦନାମୀ କରୁଛି ମୁଁ।
ଗୋରା ଯାଇ ଦେଖ ସେ ସାଙ୍ଗମାନେ, ଇଏ ଯେ ଆର ମିଷ୍ଟର ଶୁଣ, ଆର ମିଷ୍ଟର ଯିଏ, ଇଏ ଗୋଟେ ଭଉଣୀ, ବଡ଼ ଭଉଣୀ।
ପାରୁନାହାନ୍ତି ଏଗୁରା ସବୁ ମିଶିକା ବଡ଼ ଭଉଣୀ।
ଆ ମିଷ୍ଟର ଯିଏ, ସେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବାଲା। ଆର ଉଷା ନାହିଁ, କୁଟା ନାହିଁ, ଧୁଆ ଧୁଆ ନାହିଁ, ନିପା
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା ବାହାରେ ରହିଲେ ଉଷା କୁଟାକୁ ତୋ ଘରେ ନେଇ କରିବି ଯେ।
ନିପା ନାହିଁ, ପୋଛା ନାହିଁ, ହାଣ୍ଡି ଧୋଇବ, ରୋଷେଇ ଗ୍ୟାସରେ ବସେଇବ, ରୋଷେଇ କରିବ, ଖାଇବ।
ସେ ଯାହା ତାକୁ ଟିକେ ଭଲ କରିକି ତାକୁ ଟିକେ ସାହାଯ୍ୟ କରନ୍ତୁ, ପିଲାଟା ବାହା ହେଇପାରୁନି।
ତେଣୁ ଆପଣ ଗୋଟେ ଆଉ ଗୋଟେ
ଆଉ
ଏଇ ଯୋଉ କଥା। ତେଣୁ ହଉ, ସେ ଯାହା ବି ହଉ, ମାନ୍ଦେଇ କହିଲା ଗୋଟେ ଦୁଃଖ, ଗୋଟେ ତା ଅନ୍ତରର ଭାବନାଟା କହିଦେଲା ଆଜି। ଆଉ ହଉ, ଯିବା ବର୍ତ୍ତମାନ ଆମେ। ସାଙ୍ଗମାନେ, ଅଲରେଡ଼ି ବ୍ୟାଙ୍କ ଖୋଲିନି, ଆସି ପହଞ୍ଚିଗଲି ଲିଫ୍ଟରେ। ତେଣୁ ବ୍ୟାଙ୍କଟା ଖୋଲୁ ଖୋଲୁ ବୋଧେ 10ଟା ବେଳେ ଖୋଲିବ। 10ଟା ତ ବାଜିନି ବୋଧେ, 10ଟା ବାଜିନି ବାଦଲ। ତେଣୁ ବାଦଲଙ୍କ ଘରକୁ ଟିକେ ପଳେଇ ଆଇଲି। ବାଦଲ ଝିଅ ମୋତେ ଆଣିକିରି ଥଣ୍ଡା ସବୁ ଦେଲା। ଆଚ୍ଛା।
କୋଉଠି ହେଲାଣି?
ଇଏ ହେଉଛି ବାଦଲ ଝିଅ।
କୋଉଠି ହେଲାଣି?
ତେଣୁ ମୋତେ ଆଣିକିରି ଦେଲା ଲେମ୍ବୁ ପାଣି, ମୁଁ ପିଇଦେଲି।
ହ୍ୟାଲୋ, କୋଉଠି ହେଲାଣି?
ଭିଡ଼ିଓଟି ହାଇ କରିଦେଲା। ଏଇଠି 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 ଏଇଠି। ଏ ବର୍ତ୍ତମାନ ତା ନାଁଟା କହିବ। ଆଚ୍ଛା ମା, ତମ ନାଁଟା କ'ଣ? ନାଁ କ'ଣ ହେଲା କହିଦିଅ, ନାଁଟା କହିଦିଅ, ନାଁଟା କହିଦେଲ, ନାଁଟା। ତେଣୁ ବାଦଲ ଝିଅ ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ଲେମ୍ବୁ ପାଣି ତାଙ୍କ ଘରେ ପିଇ ସାରିଲେଣି, ବସିଛି ବ୍ୟାଙ୍କ ସାମ୍ନାରେ। ବ୍ୟାଙ୍କ ଖୋଲିଲେ ଯିବା, ଟିକେ କ'ଣ ସବୁ ଯୋଡ଼ାଯୋଡ଼ି ବ୍ୟାଙ୍କ ଖାତାରେ କରିବା, ଟିକେ ଆକାଉଣ୍ଟରେ ଆସିବା। ମା ଜୟ ଗୁରୁ। ହଁ, ଆସିବା କଥା, କାର୍ଡ଼ଟା ଏକ୍ସଚେଞ୍ଜ ହେଇଗଲା। ଦେଖିଲେ, ବ୍ୟାଙ୍କକୁ ଆସିଥିଲି, ଯାହା ଯେମିତି ହେବା କଥା ସବୁ ହେଇଗଲା। ଆଉ ବର୍ତ୍ତମାନ ଆମେ ବାଦଲଙ୍କ ଘରକୁ ଯିବା। ପାଚିଲା ଆମ୍ବ ତା ବୋଉ କହିଛନ୍ତି ନେବା, ଘରକୁ ଯିବା। ବ୍ୟାଙ୍କ କାମ ସରିଗଲା। ବାଦଲଙ୍କ ଘରକୁ ଆସିଥିଲି। ବାଦଲ ଘର ଏ ଆମ୍ବଟା, ପାଚିଲା ଆମ୍ବ ଦେଲେ। ଆମ୍ବ ସିଜିନ୍ ବର୍ତ୍ତମାନ ତ ଚାଲିଛି, ଆପଣମାନେ ଜାଣିଛନ୍ତି। ଆମ୍ବଟା ଦେଲେ, ମୁଁ ଆମ୍ବ ପ୍ରିୟ ପୁରା, ତେଣୁ ଆମ୍ବ ଦୁଇଟା ନେଇଯିବା। ବର୍ତ୍ତମାନ ଘରକୁ ଯିବା, ଦେଖିବା ଗାଡ଼ି ଆଜି ସାଇକେଲ ଫାଇକେଲ କିଛି ନାହିଁ, ଲିଫ୍ଟରେ ପଳେଇ ଆସିଥିଲି। ବର୍ତ୍ତମାନ ଘରକୁ ଯିବା, ବସ୍ ଫସ୍ ଆସିଲେ ନହେଲେ ଲିଫ୍ଟରେ ପଳେଇବା। ତେଣୁ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ତେଣୁ ବର୍ତ୍ତମାନ କାଳିଆ ଭେଟ ହେଇଗଲେ ମୋର ଭାଇଙ୍କ ସାଙ୍ଗ, ବଡ଼ ଭାଇଙ୍କ ସାଙ୍ଗ। ବର୍ତ୍ତମାନ ଲିଫ୍ଟ ମିଳିଗଲା। ବର୍ତ୍ତମାନ ଘରକୁ 5 ମିନିଟ୍ରେ ଯାଇ ଘରେ ପହଞ୍ଚି ଯିବା। ତେଣୁ ବର୍ତ୍ତମାନ ବ୍ରିଜ୍।
ପଳେଇଲା। ବର୍ତ୍ତମାନ ବସ୍ କଟକରୁ ପ୍ରାୟ ହେଲେ ଆସିଲାଣି। ମା ଅମ୍ବିକା ହର୍ନ କଷି ଦେଉଛି ପଛରେ। ଏ ବସଟା କୁଆଡ଼େ ଯିବ କାଳେ ବର୍ତ୍ତମାନ?
ବର୍ତ୍ତମାନ କ'ଣ ହେଇଛି ଘଟଣା ଜାଣି? ବର୍ତ୍ତମାନ ମାଧିଆ କହିବା କଥା, ମତେ କାଳିଆ ହେଲା 42 ବର୍ଷ। ମୋର ପିଲାଟି ହେଲା, ପୁଅଟି ହେଲା। ବର୍ତ୍ତମାନ ମତେ 60 ହେଲା ବେଳକୁ ସେ ପିଲାକୁ ବୟସ କେତେ ହେଇଥିବ?
ଆଜ୍ଞାଟାକୁ 42 ବର୍ଷ ନା 45 ବର୍ଷ?
ସେ ଯାହା ହଉ, ତା ହିସାବରେ ଆମେ କଥା କହିବା କାହିଁକି?
ହଁ, ଠିକ ସେଇଆ ଆଉ ତ।
ତା ହିସାବରେ ନ କହିଲେ ତୁଣ୍ଡଟା ଆମର ବେଦାଡ଼ିଆ ହେଇଗଲେ ସେ ଗୋଟେ।
ବର୍ତ୍ତମାନ ଦେଖିପାରୁଛନ୍ତି ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିରେ ଆମ ଗାଁ ଲୋକନାଥ ମନ୍ଦିରରେ ହୁଏ ତ୍ରିନାଥ ମେଳା। ସବୁ ଆମେ ସବୁ ମଧ୍ୟ ସାମିଲ ଅଛୁ। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖନ୍ତୁ, କିଛି ଭାଇମାନେ ଏକଜୁଟ ହୋଇ ଆମେ ସନ୍ଧ୍ୟାବେଳେ ତ୍ରିନାଥ ମେଳା ଆମ ଗାଁ ଶିବ ମନ୍ଦିର ଲୋକନାଥ ମନ୍ଦିରରେ ଚାଲିଛି।
ହେମନ୍ତେ ବ୍ରାହ୍ମଣ।
ବର୍ତ୍ତମାନ ଭାଇ ଆମର ବହି ପାଠ ଗାନ କରୁଛନ୍ତି। ଅଛନ୍ତି ଭାଇ। ପ୍ରଭୁ ଲୋକନାଥଙ୍କୁ ଆପଣ ଦର୍ଶନ କରନ୍ତୁ। ତ୍ରିନାଥ ଗୋସାଇଁ ଅଛନ୍ତି।
ବୋଇଲେ ଶୁଣ ରାଜଘାଟ, କିମ୍ପା ବସିଛ ରାଜଘାଟ, ସକଳ ଲୋକ ବେଳି ହୋଇ ଏଠାରେ ବସିଛ କି ପାଇଁ? ଏ ପିଲା ଶୋଇଛି କାହିଁକି? ଏହାର ହୃଦୟ, ଏ ପିଲା ଶୋଇଛି କି ପାଇଁ, ଏହାର ହୃଦୟ ଜ୍ଞାନ ନାହିଁ। ଏ କଥା ଶୁଣ ସମସ୍ତେ କହନ୍ତି ତ୍ରିନାଥ ମତେ। ଆଉ କଣ କିସ କହିବୁ ଦ୍ୱିଜବର?
ଦ୍ୱିଜବର।
ବୋଲା ଯେ ରାଜାର କୁମର, କି ଦୋଷ କଲା ନର ସାଇଁ, କି ଦୋଷ କଲା
ନର ସାଇଁ?
ଏ ତା ପୁତ୍ର ମଲା ଯେ କି ପାଇଁ,
ପୁତ୍ର ମଲା ଯେ ପାଇଁ?
ଏ ତ୍ରିନାଥ ବୋଲନ୍ତି ଉତ୍ତର,
ବୋଲନ୍ତି ଉତ୍ତର।
ମରି ନାହିଁ ରାଜକୁମାର,
ମରି ନାହିଁ ରାଜକୁମାର।
ତ୍ରିନାଥ ଅପରାଧୀ ସେଇ,
ତ୍ରିନାଥ ଅପରାଧୀ ସେଇ।
ଏ ସେଥି ଯୋଗୁରୁ ମୃତ୍ୟୁ ହୋଇ,
ସେଥି ଯୋଗୁରୁ ମୃତ୍ୟୁ ହୋଇ।
ଏବେ ହୋ ଚିନ୍ତ ତ୍ରୟନାଥ, ଉଠି ବସିବ ରାଜ, ଆଉ ମେଳା ସେମାନ ବର, ମେଳା କେବେ ବସିବ ତାକୁ ମର,
ବସିବ ତାକୁ ମର।
ଏତେ କହିଲ ପ୍ରଭୁ ତହିଁ,
ଏତେ କହିଲ ପ୍ରଭୁ ତହିଁ।
ଶୂନ୍ୟରେ ଗଲେ ତଉ ଭାଇ,
ଶୂନ୍ୟରେ ଗଲେ ତଉ ଭାଇ।
ଏ ତ୍ରିନାଥ ନାମ ସତବାର,
ତ୍ରିନାଥ ନାମ ସତବାର।
କହିଲେ ପୁତ୍ର ରତନର,
କହିଲେ ପୁତ୍ର ରତନର।
ମାନିଲା ସେଇ ପାଞ୍ଚ ମେଳା,
ମାନିଲା ସେଇ ପାଞ୍ଚ ମେଳା।
ଉଠି ବସିଲା ରାଜବଳା,
ବସିଲା ରାଜବଳା।
ଏ ତ୍ରିନାଥ ନାମ ସର୍ବେ କରନ୍ତି ଉଚ୍ଚାରଣ,
କରନ୍ତି ଉଚ୍ଚାରଣ।
ଦେଖିଲ ସମସ୍ତେ ଆନନ୍ଦ,
ଦେଖିଲ ସମସ୍ତେ ଆନନ୍ଦ।
ଦୁଃଖ କି ପୁନେଇ
ମାର
ଶୁଭଇ ମୁଖ ରାମ ଗୋଳ।